ତ ଏହିର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁସ୍ କରୁଥିଲେ ଲାଷ୍ଟ 4-5 ମାସରୁ। ଆଉ ଆମେ ଆଙ୍କର ସେକେଣ୍ଡ ଥାର୍ଡ଼ ଲେଭେଲର ଲୋକକୁ ଟ୍ରେସ୍ କରିଛନ୍ତି। ଆଉ ତାଙ୍କୁ ଟ୍ରେସ୍ କରିକି ଆମେ ମଲ୍ଟିପଲ୍ ରେଡ୍ସ କଣ୍ଡକ୍ଟ କରିଛନ୍ତି ଆମର ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଉ ମହାରାଷ୍ଟ୍ରରେ। ଆଉ ସେଠିରୁ ୱାନ୍ ଲେଡ୍ ଟୁ ଅନଦର ଆମେ ଚାର ଲୋକକୁ, ଯେ ମେନ୍ ଲୋକ ଇନଭଲ୍ଭ ଥିଲେ ଏରେ, ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ସେ ଯେ ଅଫିସରୁ ଯେ ସେମାନେ ଅପରେଟ୍ କରିଥିଲେ, ସେ ଅଫିସକୁ ବି ଆମେ ସେଇଠି ସିଲ୍ କରିକି ସୁରତ ପୁଲିସକୁ ଇଣ୍ଟିମେସନ୍ ଦେଇକି ଆସିଛି। ସେଇଠି ତାଙ୍କର ପୁଲିସର ଯେ ସେମାନେ ଡ୍ରେସ୍ ଫ୍ରେସ୍ ରହୁଛି, ସେସବୁ ବି ମିଳିଛି। ଆମର କମ୍ପ୍ଲେନାଣ୍ଟର ଟୋଟାଲ୍ 34 ଲ୍ୟାକ୍ସ ଯାଇଥିଲା। ତ ସେ ଭିତରୁ 14 ଲ୍ୟାକ୍ସ ତାଙ୍କ ଆକାଉଣ୍ଟରେ ରିଭର୍ଟ ହେଇଯାଇଛି। 17 ଲ୍ୟାକ୍ସ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କର ଫ୍ରି ଆକାଉଣ୍ଟ ଫ୍ରିଜ୍ର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ଅଛି। 2 ଲକ୍ଷ ଟଙ୍କା ଆମକୁ କ୍ୟାଶ୍ ମିଳିଛି।